ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲ ଥିବେ। Welcome କରୁଛି ମୋ ନ୍ୟୁ ବ୍ଲଗ୍କୁ। ତ ଆଜି ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣୁଛି, ତ ପ୍ଲିଜ୍ ଦୟାକରି ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ରଜ ଭିଡ଼ିଓ, ବହୁତ କିଛି ଭିଡ଼ିଓରେ ଅଛି ଆଉ ଏନ୍ଜୟ କରିବା। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ସରିକି ମୋ ପୁଅ ଏଠି ବସିକି ମୋବାଇଲ ଦେଖୁଛି। ତ ଆମେ ଏବେ ବାହାରିବୁ ଗୋଟେ ଆଡ଼େ। ତ ସେ ଭିତରେ ଆମର ଟିକେ ଜଳଖିଆ ଆସିଯାଇଛି, ପୁରୀ, ବରା, ଦହିବରା, ଆଳୁଦମ, ଆଉ ଏଇଟା ହେଉଛି ଦହି ପାଣି। ତ ଏଠି ମୋ ପୁଅ ଏଠି ଶୋଇଛି, ଖାଇକି ସେ ତାର ଖାଇଦେଇଛି, ଖାଲି ମୋ ପାଇଁ ରହିଛି ବାକି। ମୋ ହଜବେଣ୍ଡ ବି ଖାଇଦେଇଛନ୍ତି। ଘର ଦ୍ୱାର ଟିକେ ଛିନଛତ୍ର ହେଇକି ପଡ଼ିଛି, ଶାଢ଼ୀ ଫାଢ଼ୀ ବାହାର କରାହେଇଛି, ପିନ୍ଧିକି ଯିବୁ। ତ ଏଠି ମୋ ହଜବେଣ୍ଡକୁ ଆଜି ମୁଁ ପଚାରୁଛି ଆଜି କ'ଣ, ଆଜି ଗୋଟେ ସ୍ପେଶାଲ୍ ଡେ ଆମ ପାଇଁ। ତ ତାଙ୍କର କିନ୍ତୁ ମନେ ନାହିଁ। ତ ମନେ ନାହିଁ ଛାଡ଼, ମୁଁ ତାଙ୍କର ସେଠୁ ବାଧ୍ୟ ହେଇକି ମନେ ପକେଇଲି। ତ ଆଜି ହେଉଛି ଆମର ଏନଗେଜମେଣ୍ଟ ଆଜି ଥିଲା। ତ ସେଇ ଖୁସିରେ ଏଇଟା ରଜ ପାଇଁ ମୋ ହଜବେଣ୍ଡଙ୍କ ତରଫରୁ ମୋ ପାଇଁ ଗୋଟେ ଗିଫ୍ଟ, ଯେଉଁଟାକି ମୋ ପାଇଁ ବହୁତ ବଡ଼। ତ ଏଇଟା ଗିଫ୍ଟ ଆଜି ମୋତେ ମିଳିଛି। ଏଇଟା ହେଉଛି ମୋର ରଜ ସ୍ପେଶାଲ୍, ନହେଲେ ଆଉ କିଛି ନାହିଁ। ତ ଏତିକି। ତ ଆଜି ହେଉଛି ଆମର ଏନଗେଜମେଣ୍ଟ ଥିଲା। ଯେହେତୁ ଆଜି ପହିଲି ରଜରେ ଆମର ଏନଗେଜମେଣ୍ଟ ହେଇଥିଲା, ରଥଯାତ୍ରାରେ ବାହାଘର ହେଇଥିଲା, ତ ସେଥିପାଇଁ ଆମର ପହିଲି ରଜ ଏନଗେଜମେଣ୍ଟ ଡେ। ତ ଆମେ ରେଡ଼ି ରୁଡ଼ା ହେଇକି ବାହାରି ପଡ଼ିଲୁ। ମୁଁ ଏଇଠି ବାହାରି ପଡ଼ିଲି, ମୋ ପୁଅ ଏଠି ଅଲମୋଷ୍ଟ ରେଡ଼ି, ମୋ ହଜବେଣ୍ଡ ବି ରେଡ଼ି, କିନ୍ତୁ ମୋର କେବଳ ବାକି ରହିଯାଇଛି ମେକଅପ୍ ଟିକେ। ତ ଏଇ ଗରମକୁ କ'ଣ ବି ମେକଅପ୍ ବି ନେବି ଖରାରେ? ତ କିଛି ନାହିଁ, ଜଷ୍ଟ ହାଲକା ମେକଅପ୍ ନେଇଛି। ତ ଯେହେତୁ ମୁହଁରେ ପିମ୍ପଲ୍ ଗୋଟେ ଦୁଇଟା ବାହାରି ଯାଇଛି, କ'ଣ କରିବା ଛାଡ଼। ମୋ ପୁଅ ଏଠି ପୁରା ଡନ୍ ହେଇକି ବସିଛି, ସେ ଚଏସ୍ କରୁଛି ମୁଁ କେଉଁ ପରଫ୍ୟୁମ୍ ପକେଇକି ଯିବି। ତ ଛାଡ଼, ସେଇ ଭିତରେ ଆମେ ଉଦୁଉଦିଆ ଖରାରେ, ଓଫ୍ କୁହନ୍ତୁନି, ଖରା ଯେଉଁ ରେଟ୍ରେ ହେଉଛି, ଗରମ, ତ ସେଇଥିରେ ଆମେ ବାହାରି ଯାଇଛୁ ବୁଲିବା ପାଇଁ। ବୁଲିବା ପାଇଁ କୁଆଡ଼େ ମାନେ ଆମେ ଯାଉଛୁ ଆମ ଘରକୁ ଯାଉଛୁ। ଘର ବାଟେ ରଜ ଫେଷ୍ଟିଭାଲ୍ ପଡ଼ିଛି, ତ ସେଇଠି ଆମେ ରଜ ଫେଷ୍ଟିଭାଲ୍ ଦେଖିକି ଯିବୁ। ତ ଆପଣମାନେ ଆମ ସହିତ କଣ୍ଟିନ୍ୟୁ କରନ୍ତୁ, ଆମେ କେଉଁଠି କେଉଁଠି ଯାଉଛୁ, ରଜ କେମିତି ଏନ୍ଜୟ ହେଉଛି, ତ ଆପଣମାନେ ପ୍ଲିଜ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବେ ଆଣ୍ଡ ଗୋଟେ ପ୍ୟାରା ସା କମେଣ୍ଟ ଦେଇଦେବେ। ତ ଚାଲନ୍ତୁ ଯିବା ଆଉ କିଛିଟା ଭ୍ୟୁ ଏନ୍ଜୟ କରନ୍ତୁ। ଗାଁ ପୋଖରୀ, ଗାଁ ରାସ୍ତା ତ ବହୁତ ବଢ଼ିଆ। ତ ଫାଷ୍ଟ ଆମେ ଆମ ଦୋକାନଠିକି ଯିବା, ସେଠି ଯାଇକି ଟିକେ ଥଣ୍ଡା ଫଣ୍ଡା ପିଆପିଇ କରିକି ଆମେ ଆଗକୁ ଯିବା। ତ ଚାଲନ୍ତୁ। ତ ସାଙ୍ଗମାନେ, କହିବାକୁ ଗଲେ ରଜ ପରେ ମୋ ପୁଅର ସ୍କୁଲ ଖୋଲିଯିବ, ତ ସେଥିପାଇଁ ଆମେ ଟିକେ ଘରକୁ ଯାଇକି ବୁଲାବୁଲି କରିଦେଇ ପଳେଇ ଆସିବୁ, କାରଣ ଆଉ ଏବେ ସ୍କୁଲ ଖୋଲିଲେ ଆଉ ଯାଇହେବନି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପାତ୍ରପଡ଼ା ମହୋତ୍ସବ, ରଜ ମହୋତ୍ସବରେ ଆସି ପହଞ୍ଚିଗଲୁ। ବାବାରେ, କେତେ ଭିଡ଼! ଏବେଠୁ ଏତେ ଭିଡ଼! କିନ୍ତୁ ଯାହା ହଉ, ଗୋଟେ ଭଲ ଲାଗିଲା, ଯେଉଁଟାକି ଛାଇରେ ସବୁକିଛି ହେଇଛି, ଗଛ ଛାଇରେ ଦୋଳି ଫୋଳି ସବୁ ହେଇଛି। ତ ଆମେ ଭିତରକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ବେଳକୁ ପୁରା ଫିଲ୍ଡ ମାନେ ପରିଷ୍କାର ପରିଚ୍ଛନ୍ନ ସବୁ ଅଛି, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ତ ଭିତରକୁ ଆମେ ଏଣ୍ଟ୍ରି ଏବେ କଲୁ। ତ ଦେଖନ୍ତୁ କେତେ ସୁନ୍ଦର ପାର୍କିଂ ପାଇଁ ଜାଗା ଅଛି, ଆଉ ବହୁତ ମାନେ ଆହୁରି ରାତିରେ ବହୁତ ବଢ଼ିଆ ଲାଗିବ। ତ ଆମେ ଏପଟେ ଏଣ୍ଟ୍ରି କଲୁ। ଯେହେତୁ ଗଛ ବହୁତ ଅଛି ନା, ଛାଇ ବହୁତ ବଢ଼ିଆ ଥିଲା। ତ ଏମିତି ଗଛ ଛାଇରେ ଦୋଳି ଖେଳିବ, ବହୁତ ମଜା ଲାଗିବ। ତ ଆମେ ତ ଦିନବେଳା ଆସିଯାଇଥିଲୁ, ତ ସେମିତି କିଛି ଦୋକାନ ବଜାର ପ୍ରାୟ ଖୋଲି ନଥିଲା ଖରା ସକାଶେ। ତ ଏଠି ଦୋଳି ଫୋଳି ସବୁ ଚାଲିଛି ଫିଟିଂ। ତ ରାତିରେ ସନ୍ଧ୍ୟାବେଳେ ଆଙ୍କର ସବୁ ଓପନିଂ ହେବ, ଆହୁରି ବଢ଼ିଆ ଲାଗିବ। ଲାଇଟିଂ ତ ମୀନା ବଜାର ଟାଇପ୍ର ପୁରା ଚାରିଆଡ଼େ ପଡ଼ିଛି। ତ ଆମେ ଫାଷ୍ଟ ଆମର ଦୋଳି ଯେଉଁଠି ହେଉଛି ସେଇଠିକି ଯିବା। ଦୋଳି ଯେଉଁଠି ହେଇଛି, ମାନେ ଆମର ସେଲ୍ଫି ପଏଣ୍ଟ ଯେଉଁଟାକି, ସେଇଠିକି ଯିବା। ବାବାରେ, ସେଠିକି ଗଲାବେଳକୁ ଏତେ ସାରା ଭିଡ଼। ତ ଆମର ସେଠି ଏଇଟା କେତେ ସୁନ୍ଦର ପୋଡ଼ ପିଠା ଦେଖନ୍ତୁ, କେତେ ସୁନ୍ଦର ପାଖେ ସଜା ହେଇଛି, ଯେଉଁଟାକି ଆମର ଗେଷ୍ଟ କାଟିବେ, ସୁର ରାଉତରାୟ ସାର୍ ଆଣ୍ଡ ଆମର ସୁଲୋଚନା ଦାସ ମେୟର। ତ କେକ୍ କାଟିବେ, ତ ସେଥିପାଇଁ ସବୁ ଆରେଞ୍ଜମେଣ୍ଟ ବହୁତ ସୁନ୍ଦର ହେଇଛି। ତ ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ ପାର୍କିଂ ପାଇଁ ବଢ଼ିଆ ପୁରା ବଡ଼ ପ୍ଲେସ୍, କିନ୍ତୁ ରାତିରେ ଏଇ ଜାଗାରେ ପଶି ହେବନି। ତ ତାପରେ ଆମେ ଦୋଳି ଟିକେ ଖୋଲି ଦେଇଥିଲୁ। ଦୋଳିଟା ବହୁତ ସୁନ୍ଦର ହେଇଥିଲା, ଫୁଲରେ ସଜା ହେଇଛି ଦୋଳି। ତ ମୁଁ ତ ସବୁ ବର୍ଷ ଏଇ ଜାଗାକୁ ଯାଏ ଦୋଳି ଖେଳିବା ପାଇଁ, ମ୍ୟାକ୍ସିମମ୍ 4-5 ବର୍ଷ ହେଲାଣି ଯାଏ। ତ ଏଠି ବହୁତ ସୁନ୍ଦର, ମୋତେ ଏଇ ଗୋଟେ ହିଁ ବହୁତ ସୁନ୍ଦର ଲାଗିଲା, ଯେଉଁଟାକି ରାଧାକୃଷ୍ଣ ଦୋଳି। ଓ ମାନେ ଭାଗ୍ୟରେ ଥିଲେ ରାଧାକୃଷ୍ଣଙ୍କୁ ଝୁଲେଇବା। ତ ଯାହା ହଉ, ଆଜି ଟିକେ ମିଳିଗଲା ଭଗବାନ ଦୟାରୁ, ଯେମିତି ବି ହଉ ଭଗବାନ ଦୟାରୁ ଟିକେ ରାଧାକୃଷ୍ଣଙ୍କୁ ଝୁଲେଇ ଦେଲୁ, ବହୁତ ଖୁସି ଲାଗିଲା ମନକୁ।
ତ ଫାଇନାଲି
ତ ଏଠି ମୋ ହଜବେଣ୍ଡକୁ ମୁଁ ଟିକେ ଚିଡ଼େଇ ଦେଲି, କାରଣ ଦୁଇ ତିନି ଜଣ ଲେଡ଼ି ଆସିକି ମୋ ହଜବେଣ୍ଡ କହୁଛନ୍ତି, "ଭାଇ, ଟିକେ ଫଟୋ ଉଠେଇଦେବେ ଆମର, ଭାଇ, ଟିକେ ଫଟୋ ଉଠେଇଦେବେ ଆମର।"
ଅନ୍ୟମାନେ ସମସ୍ତେ ବସିଛନ୍ତି ଗେଷ୍ଟ। ଆଉ ତ ତାପରେ ଏଠି ଆମର
ତ ତାପରେ ଆମେ ଭିତରକୁ ଏଣ୍ଟ୍ରି କଲୁ। ତ ଭିତରଟା ବହୁତ ସୁନ୍ଦର ହେଇଯାଇଛି ସଜାସଜି। ତ ମାନେ ଦୋଳି ପାଇଁ ଅଲଗା ରାସ୍ତା ହେଇଛି, ତ ସବୁଠି ଲେଖା ହେଇଛି। ତ ବହୁତ ବଢ଼ିଆ ଲାଗିଲା। ମାନେ ଦେଖନ୍ତୁ କେତେ ସୁନ୍ଦର ଛାଇ।
ଆଉ ଯେଉଁ ଜାଗାରେ ଦୋଳି ଲାଗିଛି, ବହୁତ ସୁନ୍ଦର ହେଇଛି। ଏଠି ଦୋଳି ଖେଳିବା ପାଇଁ ଯିବାକୁ ତାଙ୍କର ଅଲଗା ବ୍ୟାରିକେଡ଼ ଜାଲି ଫାଲି ଦେଇକି କରିଦେଇଛନ୍ତି। ସେ ଭିତରେ ମାନେ ପୁରା ସେଫଲି ଲୋକମାନେ ଦୋଳି ଖେଳିବେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଛାଇ ଜାଗାରେ ବି ହେଇଛି, ବହୁତ ବଢ଼ିଆ ଲାଗିଲା। ତ ଏଠି ଆମେ ହଜବେଣ୍ଡ ୱାଇଫ୍ କଥା ହେଉଛୁ, ଯୁଆଡ଼େ ଦେଖ ମିଡ଼ିଆ ବାଲା, ଯୁଆଡ଼େ ଦେଖ ମିଡ଼ିଆ ବାଲା। ତ ଯେଉଁ ଜିନିଷ ପାଇଁ ଭୟ ଥିଲା, ସେଇ ଜିନିଷଟା ବି ଆମ ସହିତ ଘଟିଛି। ତ ଚାଲନ୍ତୁ ଦେଖିବା। ତ ଆମେ ଏଠି ଗଲୁ ମା ପୁଅ, କେଉଁଠି ଟିକେ ଦୋଳି ଫାଙ୍କା ଅଛି। ତ ଦୋଳି ଫାଙ୍କା ଥିବା ଭିତରେ ମୁଁ ସେଠୁ ଆଗ ବସିକି ଟିକେ ଆଗ ଦୋଳିଟା ଖେଳିଲି। ଖେଳି ସାରିଲା ପରେ ମୋ ପୁଅକୁ କହିଲି, ଆସ ମୋ ପାଖରେ ଏଠି ବସି ଖେଳେ। ତ ସେ ଫାଷ୍ଟ ନାହିଁ କଲା, କିନ୍ତୁ ତାପରେ ସେଠୁ ଖେଳିଲା। ତ ଏଠି ଆମେ ଟିକେ ଦୋଳି ଏଠି ଖେଳିବା ଭିତରେ ଆମ ପାଖକୁ ଆସି ପହଞ୍ଚିଗଲେ ଆମର ମିଡ଼ିଆ ଭାଇମାନେ। ତ ଆପଣମାନେ ଦେଖିପାରିବେ ଆମର ଚ୍ୟାନେଲ୍ ପ୍ରତିନିଧି ଚ୍ୟାନେଲରେ ବୋଧେ ନା, ହଁ, ପ୍ରତିନିଧି ଚ୍ୟାନେଲରେ। ତ ଟିକେ ମିଡ଼ିଆରେ କିଛି ବାଇଟ୍ ଦେଇ ଦେଇକି ଆମେ ସେଠୁ ବାହାରିଲୁ। ତ ଦେଖନ୍ତୁ କେତେ ସୁନ୍ଦର ବାଗେ ଦୋଳି ଖେଳିଛନ୍ତି। ଆଉ ତାପରେ ସାଙ୍ଗମାନେ, ଆମେ ଦୋଳି ଖେଳିକି ବାହାରିକି ଆସିସାରିଲା ପରେ ଆମର ସୁନ୍ଦର ସୁନ୍ଦର ଭଉଣୀମାନେ ଦେଖା ହେଇଗଲେ ତ ରିଲେଟିଭ୍ ଭିତରେ। ତ ସେଠି ଆମେ ଟିକେ ଦେଖିକି, କଥାବାର୍ତ୍ତା ହେଇକି, ସେଲ୍ଫି ନେଇକି, ଫଟୋ ଫଟୋ ଉଠେଇକି ତାପରେ ଆମେ ଆସିଲୁ ଆଗକୁ। ତ ଚାଲନ୍ତୁ। ସିରିୟସଲି ସାଙ୍ଗମାନେ, ଯେଉଁ ଭଳିଆ ଖରା ହେଉଥିଲା, ଗରମ ହେଉଥିଲା, ତ କିଛି ଆଉ ମାଇଣ୍ଡ କି ନ ଆସିକି ଫାଷ୍ଟ ମୁଁ କହିଲି, ଚାଲନ୍ତା ପିଇବା ମସଲା ଲେମ୍ବୁ ପାଣି, ଯେଉଁଟାକି ଓଫ୍ କି ଟେଷ୍ଟ କୁହନ୍ତୁନି, ପୁରା ଆତ୍ମା ଶାନ୍ତି ମାନେ ଗୋଟେ ଗ୍ଲାସ୍ ପିଇକି। ତ ସିରିୟସଲି ସାଙ୍ଗମାନେ, ଯଦି ଯାଉଛନ୍ତି ଖରାରେ କୁଆଡ଼େ ବାହାରକୁ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବା ପୂର୍ବରୁ ଆଗ ଟିକେ ୟାକୁ ଟିକେ ଟ୍ରାଏ କରନ୍ତୁ। ସିରିୟସଲି ପୁରା ମାନେ ମନ ଶାନ୍ତି, ଆତ୍ମା ଶାନ୍ତି। ଆଉ ଥଣ୍ଡା ଏତେ ବଢ଼ିଆ, ମାନେ ବେଶୀ ବି କୋଲ୍ଡ ନଥାଏ, ନର୍ମାଲ୍ ଯେ ମାନେ ପୁରା ବଢ଼ିଆ ଲାଗିଲା ଏ ଖରାକୁ। ତ ଗୋଟେ ଗ୍ଲାସ୍ ମୁଁ ପୁରା ଆରାମରେ ପିଇକି ସେଠୁ ଆମେ ବାହାରି ପଡ଼ିଲୁ ଗାଁ ଅଭିମୁଖେ। ତ ଚାଲନ୍ତୁ ଦେଖିବା ଆଗକୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ, ଆହୁରି ବହୁତ କିଛି ଦେଖିବେ।
ଆମର ସ୍କୁଲ ପାଚେରୀ, ଏଇଟା ଆମ ସ୍କୁଲ। ଦେଖନ୍ତୁ, ଆଜି ମୁଁ ମାନେ ବହୁତ ଦିନ ପରେ ଆମ ସ୍କୁଲ ପଟେ ହିଁ ଆସିଲି। ମାନେ ଏଇ ପାଚେରୀ ସାଇଡ଼ରେ ସବୁ ଦହିବରା, ଆଳୁଦମ ଆମେ ଏଇଠି ଛିଡ଼ା ହେଇକି ଖାଉ। ହେଲା, ଟିକେ ସ୍ଲୋ କଲ। ଏଇଟା ହେଉଛି ଆମ ସ୍କୁଲ ଗେଟ୍। ଏଇଟା ଆମ ସ୍କୁଲ। ଦେଖିଲି ସ୍ୱାଧୀନ, ଆମ ସ୍କୁଲ। ଏଇଟା ହେଉଛି ଆମ ସ୍କୁଲ। ତ ସାମ୍ନାରେ ଆମର ଜଗନ୍ନାଥ ମନ୍ଦିର ସ୍କୁଲର। ଏଇଠୁ ବାହାରୁ ଏଇଠୁ ରୋଡ଼ କ୍ରସ୍ କରିକି ଯାଉ। ଏଇଟା ହେଉଛି ମେନ୍ ଗେଟ୍, ଆଉ ସେପଟଟା ହେଉଛି ଆଉ।
ତ ସାଙ୍ଗମାନେ, ଆମେ ଆସି ଫାଇନାଲି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଲା ବେଳକୁ ଆମ ଘର ସାମ୍ନାରେ ଯେଉଁ ବରଗଛ, ସେଠି ଆମ ବାବା ଶୋଇଛନ୍ତି, ଚେୟାର ପକେଇ ଶୋଇପଡ଼ୁଛନ୍ତି। ତ ମୋ ପୁଅକୁ ମୁଁ ଯାଇ କହିଲି, ଯାଇକି ତା ଅଜାକୁ ଡରେଇ ଦେବୁ, ଅଜା ଶୋଇଛନ୍ତି। ମୋ ପୁଅ କିଛି ନ ଡରିକି ଯାଇକି ଗେଲ କରିଦେଇ ଦୌଡ଼ିକି ପଳେଇ ଆସିଲା। କ'ଣ କହିବ? ତ ଛାଡ଼। ଘରେ ପହଞ୍ଚିଲା ପରେ ମା କରିଥିଲା ପୋଡ଼ ପିଠା। ତ ଦେଖନ୍ତୁ ପୋଡ଼ ପିଠାଟା କେତେ ସୁନ୍ଦର ହେଇଛି। ତ ମା କରିଛି ପୋଡ଼ ପିଠା। ତ ରଜରେ ତ ଏଇଟା ହେଉଛି ଆମର ଫେମସ୍ ପିଠା ଆଉ ନିହାତି ହେବା ଦରକାର। ଆଉ ସିରିୟସଲି ଯେଉଁ ଟେଷ୍ଟ ଥିଲା ନା, ମାନେ କୁହନ୍ତୁନି, ଏଇଟା କେବଳ ଗାଁ ମାନଙ୍କରେ ଆଉ ମାଆମାନଙ୍କ ହାତରୁ ହିଁ ଟେଷ୍ଟ ଲାଗେ। ତ ସେଇ ଭିତରେ ଆମର ସବୁ ଛୋଟ ଛୋଟ ଭାଇ ଭଉଣୀ ଆଉ ମୋ ଝିଆରୀ ପୁତୁରା ଆଉ ମୋ ମକର ସବୁ ଆସିଯାଇଥିଲୁ। ତ ଅଫସୋସ ରହିଗଲା କି ଆମେ କିଛି ଫଟୋ ଫଟୋ ଉଠାଇ ପାରିଲୁନି, ଯେହେତୁ ବହୁତ ଗରମ ସକାଶେ ମୁଁ ଚେଞ୍ଜ କରିଦେଇଥିଲି। ତ ସେମାନେ ନୂଆ ପିନ୍ଧିଛନ୍ତି, ମୁଁ ଟିକେ ପୁରୁଣା ହେଇଗଲି। ତ ଛାଡ଼, ତାଙ୍କର ରଜ। ତ ମୋ ଝିଆରୀର ଡ୍ରେସ୍ଟା ବହୁତ ବଢ଼ିଆ ହେଇଥିଲା, କ୍ୟୁଟ୍ ଦେଖାଯାଉଥିଲା। ତ ମୁଁ କହିଲି, ଆମେ ବି ଏମିତି ଛୋଟବେଳେ ପିନ୍ଧିକି ନୂଆ ନୂଆ ବୁଲୁଥିଲୁ, ଆଉ ସେତେବେଳେ କିଛି ଲାଗୁନଥିଲା, ଏବେ କିନ୍ତୁ ଭାରି ଗରମ ଲାଗୁଛି ଆମକୁ। ଛାଡ଼। ତ ସେଇ ଭିତରେ କଥାବାର୍ତ୍ତା ହେଇକି ଆମେ ସବୁ ପିଠା ଖାଇ ଦେଇଥିଲୁ। ତ ପିଠା ଖାଇବା ଭିତରେ ଆମର ପ୍ଲାନିଂ ଚାଲିଥିଲା ଆଗକୁ କ'ଣ କରିବା କ'ଣ ନାହିଁ। ତ ମୁଁ ତ ରହିପାରିବିନି, ତ ସେଥିପାଇଁ ରାଗରେ ମୋ ସହିତ ଆଉ କେହି କଥା ହେଲେନି। କହିଲେ ତ ଆମେ ତ ରହିବନି, କାରଣ ମୁଁ ସାଙ୍ଗେ ସାଙ୍ଗେ 4ଟା ବେଳେ ପଳେଇ ଆସିବାର ମୋର ଥିଲା। ତ ମୋତେ ରାଗିକି ମୋ ମକର କହୁଛି, ତୁ ଯିବୁ ହେଲେ ମୁଁ ତୋ ସହିତ ଆଉ କଥା ହେବିନି। ମୁଁ କହିଲି, ଆରେ ନାଇଁ ନାଇଁ, ମୁଁ ଯିବିନି, ମୁଁ ଛୁଟି ନାହିଁ ଯେହେତୁ ହଜବେଣ୍ଡଙ୍କର, ନହେଲେ ମୁଁ 2-3 ଦିନ ରହିଯାଇଥାନ୍ତି। ତ ଛାଡ଼, ଏନ୍ଜୟ ଟିକେ କରିବା ଆଉ ଯାହା ଯେତିକି ଆଉ। ଆଉ ଆଉ ତାପରେ ସାଙ୍ଗମାନେ, ସିରିୟସଲି ସଣ୍ଡେ ଥିଲା, ତାହେଲେ ପହିଲି ରଜ, ଆଉ ବିରିୟାନୀଟା ନ ଖାଇଲେ କେମିତି ହେବ? ତ ବିରିୟାନୀ ମା କରିଛି, ଚିକେନ୍ ବିରିୟାନୀ। ତ ଏଠି ବଢ଼ା ବଢ଼ି ହେଇଗଲା, ତ ଏବେ ଖାଇବା ପିଇବା ହେବ। ତ ଖାଇ ପିଇ ସାରିକି ଦେଖିବା, ସନ୍ଧ୍ୟା ବେଳକୁ ଆମ ଘର ପାଖରେ ଆଉ ଗୋଟେ ଜାଗାରେ ହେଉଛି ରଜ ଉତ୍ସବ, ତ ଯିବା। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ସ୍ପେଶାଲ୍ ଜିନିଷ, ଯେଉଁଟାକି ସାଇତିକି ରଖିବା ଲୋକ ହେଉଛନ୍ତି ମୋ ବାବା, ଯେଉଁଟାକି ମୋର ବହୁତ ଫେଭରେଟ୍ ଜିନିଷ ଥିଲା, ମାନେ ମୋ ବାଡ଼ ବେଳ କଥା କହୁଛି। ତ ଏଇଟା ମୁଁ କିଣିକି ଆଣିଥିଲି। ତ ଏଇ ବକ୍ସ, ତ ସେତେବେଳେ ବକ୍ସ ଶୁଣିବାକୁ କେତେ ଯେ ଇଣ୍ଟରେଷ୍ଟ ଥିଲା, ସେଇଟା 90sର ପିଲାମାନେ ହିଁ ଜାଣିଥିବେ। ତ ମୁଁ ବି ସେଇଥିରୁ ଗୋଟେ ସଙ୍ଗ ଲଭର୍ ଥିଲି, ତ ସେଥିପାଇଁ କିଣିଦେଲି। କିନ୍ତୁ ସେଇଟାକୁ ଆଜି ପର୍ଯ୍ୟନ୍ତ ସାଉତିକି ରଖିଛନ୍ତି ମୋ ବାବା। ତ ଏଠି ଆମର ଦୁଇ ଭାଇ ତାର ବସିକି ଡ୍ରଇଂ କରୁଛନ୍ତି, ସେ ତାଙ୍କର ଡ୍ରଇଂ କରିବାରେ ବ୍ୟସ୍ତ। ତ ବାହାରେ ବର୍ଷା ପୁରା ବହୁତ ଜୋର ଉଠେଇଥିଲା। ତ ସେଇ ବର୍ଷା ଉଠିବା ଭିତରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ଘର ପାଖରେ, ଯେଉଁଟାକି ମଦନପୁର, ସେଠି ହେଉଛି ରଜ ଉତ୍ସବ। ତ ସେଠି ବହୁତ ସାରା ଦୋଳି ଲାଗିଥିଲା, କିନ୍ତୁ ଏତିକି, କିନ୍ତୁ ବହୁତ ଜୋର ବର୍ଷା ଘଡ଼ଘଡ଼ି ସକାଶେ ମାନେ କିଛି ବି ଆମେ ଭିଡ଼ିଓ ଫଟୋ ଉଠେଇ ପାରିଲୁନି କି ବୁଲାବୁଲି କରିପାରିଲୁନି। ଆମେ ଜଷ୍ଟ ଯାଇ ପହଞ୍ଚିଛୁ, ତ ସେଠି ବର୍ଷା ଆରମ୍ଭ ହେଇଗଲା। ତ କିଛି ମାନେ ଦୋଳି ବି ଏତେ ଭଲସେ ଖେଳ ହେଇପାରିଲାନି। ମୁଁ କହିଲି ଚାଲ ଟିକେ ଖାଲି ଗୋଟେ ଆସିଛୁ, ମାନେ ଏତେ ବାଟ ଯେହେତୁ ଘରକୁ ଯିବା ହାରି ଆଉ ଆସିପାରିବାନି, ତ ଗୋଟେ ଫଟୋ ଯେମିତି ହେଲେ ଉଠେଇକି ଯିବା। ତ ଆମେ ଫଟୋ କେବଳ ଗୋଟେ ଉଠେଇଛୁ, କିନ୍ତୁ ଦୋଳି ଫୋଳି କିଛି ଖେଳି ହେଲାନି, କାରଣ ବହୁତ ଜୋରେ ବର୍ଷା ପବନ ମାନେ ଏତେ ଜୋରେ ଆସିଲା। ମୁଁ କହିଲି ନା, ପିଲାକୁ ନେଇକି ଘରକୁ ଯିବା ହାରି। ତ ସେ ଭିତରେ ସାଙ୍ଗମାନେ, ମୋ ପୁଅ ଟିକେ ସ୍ପଞ୍ଜରେ ଖେଳିକି ଟିକେ ଡେଇଁ ପଡ଼ିଲା, ଯେହେତୁ ସେଇଟା ଓଦା ଥିଲା, ତାକୁ ମନା କରୁଛି। ତ ସେ ଭିତରେ ଆମେ ଆସିକି ବର୍ଷା ସକାଶେ ଛିଡ଼ା ହେଇଯାଇଥିଲୁ ଗୋଟେ ମାନେ ଯେଉଁ ଟେଣ୍ଟ ଦୋକାନ ତଳେ ଠିଆ ହେଇଯାଇଥିଲୁ। ତ ସେଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ଥିଲା, ମୀନା ବଜାର ଜାଣିଥିବେ, ବହୁତ ସାରା ଜିନିଷ। ତ ଏଠି ମୋ ପୁଅର ଖେଳ ସରିଲା ପରେ ତା ଆଈ ତାକୁ ଜୋତା ପିନ୍ଧେଇକି ନେଇକି ଆସୁଛନ୍ତି। ମାନେ ଗୋଟେ ପିଲା ସକାଶେ ମାନେ କେତେ ହଇରାଣ। ତ ସତ କଥା କହିବାକୁ ଗଲେ ଆଈ ଅଜା ଥିଲେ ନା ଆମମାନଙ୍କର କିଛି ଟେନସନ୍ ହିଁ ନଥାଏ। ତ ସବୁ ଜାଗାରେ ଆଈ ଅଜା ଆଉ ଗୋଟେ ହେଉଛନ୍ତି ମା ଜେଜେ। ତ ଆମ ଘରକୁ ଗଲେ ତାର ଆଈ ଅଜା, ଏପଟେ ମୋ ଶାଶୁ ଘରେ ଗଲେ ତା ମା ଜେଜେ। ଏମାନଙ୍କ ସହିତ ଛୁଆମାନେ ଯୁଆଡ଼େ ଗଲେ ଆମେ ପୁରା ବେଫିକର, ନୋ ଟେନସନ୍ ଆମର। ତ ଏଠି ବୁଲାବୁଲି ସାରି ମୋ ପୁଅ ଯିଦି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ କିଛି ଭିଡ଼ିଓ ବି ସୁଟ୍ କରିହେବନି, କାରଣ ବର୍ଷା ଜୋରରେ ଆସିଲାଣି। ରହିଲି, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ।